ପେଟ୍ରୋଲ ଡିଜେଲ ସଙ୍କଟ ଭିତରେ ପିଏମ୍ ମୋଦିଙ୍କ ବଡ଼ ନିଷ୍ପତ୍ତି। ଅଧା ହେଲା ପିଏମ୍ଙ୍କ କାରକେଡ୍ ଗାଡ଼ି ସଂଖ୍ୟା। ହଁ, ଦେଶବାସୀଙ୍କୁ ପେଟ୍ରୋଲ ଡିଜେଲ କମ୍ ଖର୍ଚ୍ଚ କରିବା ଓ ସାଧାରଣ ପରିବହନ ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଦନ କରିଛନ୍ତି। ଜନତାଙ୍କୁ ନିବେଦନ ଭିତରେ ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କାରକେଡ୍ ଗାଡ଼ି ସଂଖ୍ୟା ଅଧା କରିଦେଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସୁରକ୍ଷାରେ ମୁତୟନ ରଖିଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାରକେଡକୁ 50% ଗାଡ଼ି ହ୍ରାସ କରିଛନ୍ତି। ଭଦୋଦରା ଓ ଆସାମରେ ହିମନ୍ତ ବିଶ୍ୱଶର୍ମାଙ୍କ ଶପଥ ଗ୍ରହଣ ବେଳେ ଗୁଆହାଟୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ୍ ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ତେବେ ଏସ୍ପିଜିକୁ ପ୍ରଧାନମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ଅନୁସାରେ କାରକେଡ୍ ଗାଡ଼ି ସଂଖ୍ୟା ହ୍ରାସ କରାଯାଇଛି। କାରକେଡରେ ଇଲେକ୍ଟ୍ରିକ୍ ଗାଡ଼ି ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ ନୂଆ କ୍ରୟ କରାଯିବ ନାହିଁ। ମୋଦିଙ୍କ ଅପିଲ ଭିତରେ ବିଜେପି ଶାସିତ ପାଞ୍ଚଟି ରାଜ୍ୟ ଆକ୍ସନ ମୋଡକୁ ଆସିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଗୁଜୁରାଟରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାର କାରକେଡ୍ ଗାଡ଼ି ସଂଖ୍ୟା ହ୍ରାସ କରିଛନ୍ତି। ଅନେକ ଅଧିକାରୀଙ୍କୁ ସର୍ବସାଧାରଣ ପରିବହନରେ ବ୍ୟବହାର କରିବାକୁ କୁହାଯାଇଛି। ଏହାର ପ୍ରଭାବ କେବଳ ପ୍ରଶାସନ ପର୍ଯ୍ୟନ୍ତ ସୀମିତ ନାହିଁ, ବରଂ ସାଧାରଣ ଜନତା ମଧ୍ୟ ଇନ୍ଧନ ସଞ୍ଚୟ ଲାଗି ଆଗଭର ହୋଇଥିବା ଦେଖାଯାଉଛି। ସରକାରଙ୍କ ଅନୁସାରେ ସମସ୍ତେ ଛୋଟ ଛୋଟ ପଦକ୍ଷେପ ନେଲେ ଯାଇ ଆମେ ବଡ଼ ସମସ୍ୟାରୁ ସଫଳତା ସହ ବାହାରି ପାରିବା। Bureau report, Biraja news.